Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷକ ତିନି ଦଫା ଦାବି ନେଇ 4 ଦିନ କାଳ ଆପଣଙ୍କର ଯଦି ଦେଖିବ ଲୋୟର ପିଏମ୍ଜିର ହଜାର ହଜାର ଶିକ୍ଷକ, ଆପଣଙ୍କର ପାଖାପାଖି ହେଇଯିବ 50ରୁ 60 ହଜାର ଶିକ୍ଷକ ଆପଣଙ୍କର ଲୋୟର ପିଏମ୍ଜିର ଷ୍ଟ୍ରାଇକ୍ କରିଥିଲେ। ସେମାନଙ୍କର ଦ୍ୱନ୍ଦ୍ୱ, ସେମାନଙ୍କର ଯେଉଁ ଅସୁବିଧା ଆଜି ପର୍ଯ୍ୟନ୍ତ ଯେଉଁ ସରକାର, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସମାଧାନ କରିପାରୁନାହାନ୍ତି। ଯାହାକି ଫଳରେ ଆପଣ ଦେଖିପାରୁଥିବେ କି ପ୍ରତ୍ୟେକ ଦିନ ଆପଣଙ୍କର ପ୍ରତ୍ୟେକ ମାସରେ ଯେବେଠାରୁ ଆପଣଙ୍କର ଆନ୍ଦୋଳନ ସ୍ଥଗିତ ହେଲାଣି, ସେବେଠାରୁ ବହୁତ ଥର ମିଟିଂ ଆପଣଙ୍କର ହେଇଛି। ଆପଣ ଧରି ନିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି, ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବସିଛି, ଯୁଗ୍ମ ଶାସନ ସଚିବ ସହିତ ଆପଣଙ୍କର ବସିଛି, ଗଣଶିକ୍ଷା ମନ୍ତ୍ରୀଙ୍କ ଶାସନ ସଚିବ ସହ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ସମୀର ରଞ୍ଜନ ଦାସ, ତାଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ମିଟିଂ ବସିଛି। ସମସ୍ତଙ୍କ ସହିତ ଆପଣଙ୍କର ମିଟିଂ ସରିଗଲାଣି, କିନ୍ତୁ ମାତ୍ର ତିନି ଦଫା ଦାବି ଯେଉଁ ଅଛି, ସେ ଦାବି ଆଜି ପର୍ଯ୍ୟନ୍ତ ଆପଣଙ୍କର ପୂରଣ ହେଉନି, ଯାହାକି ଫଳରେ ବହୁତ ବିଭ୍ରାନ୍ତକର ପରିସ୍ଥିତି ଆପଣ ସୃଷ୍ଟି କରୁଛି। ଯେଉଁଠି ଦେଖିବେ, ପ୍ରତ୍ୟେକ ଯେଉଁ ଶିକ୍ଷକମାନେ ଯେଉଁ ଆଶା ରଖୁଥିଲେ କି ନୂଆ ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ନୂଆ ବର୍ଷ ଭେଟି ଦେବେ, ତାପରେ ନୂଆ ବର୍ଷ ପରେ ବି ଆପଣଙ୍କର କୌଣସି ବି ସମାଧାନ ହେଲାନି। ପୁଣି ଆଜି ପୁଣି ଥରେ ଆପଣଙ୍କର ଯଦି ଦେଖିବେ, ଗଲା ଯେଉଁ ଶୁକ୍ରବାର ଦିନ ଆପଣଙ୍କର ଯଦି ଦେଖିବେ, ଶୁକ୍ରବାର ଦିନ ମିଟିଂ ବସିଥିଲା, ଯେଉଁଥିରେ କି ଷ୍ଟିଅରିଂ କମିଟି ମେମ୍ବର ସବୁ ଯାଇଥିଲେ। ଷ୍ଟିଅରିଂ କମିଟିରେ ଆପଣଙ୍କର ମେମ୍ବର କହିଥିଲେ କି ସିଧାସଳଖ ଆପଣଙ୍କର ପୁରା ଲାଇଭ୍ରେ ଆସି କହିଥିଲେ, ଫେସବୁକ୍ ଲାଇଭ୍ରେ ଆପଣ ଦେଖୁଥିବେ କି ପୁରା ଫେସବୁକ୍ ଲାଇଭ୍ରେ ଆସି କହିଥିଲେ କି ଯଦି ଯେଉଁ ବିଧାନସଭା ପୂର୍ବରୁ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ କ'ଣ କରିବେ ନା ବିଧାନସଭାରେ ପୁରାପୁରି ଘେରାଉ କରିବେ। ଯାହାକି ଫଳରେ ଯେଉଁ 50,000 ଶିକ୍ଷକ ଅଛନ୍ତି, ପୁରା ଡାଇରେକ୍ଟ ଯଦି କହିବା ସରକାରଙ୍କୁ ଆପଣଙ୍କର ଟାର୍ଗେଟ୍ କରୁଛନ୍ତି। କାରଣ ସରକାର ବହୁତ ଦିନ ହେବ ଆପଣଙ୍କର 2 ମାସ, 2 ମାସରୁ ପାଖାପାଖି ହେଇଯିବ 3 ମାସ ଭିତରେ ସିଏ ଯେଉଁ କହୁଥିଲେ 2 ସପ୍ତାହ ଭିତରେ ଆମେ ତୁମର ଦାବି ଏକ୍ଜାମିନ୍ କରିକି ଆମେ ଆପଣଙ୍କର ପୂରଣ କରିବୁ, ସେ ପୂରଣ କରିନଥିଲେ। ତା ସହିତ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ କି ପ୍ରାଥମିକ ଶିକ୍ଷକର ଯେଉଁ ରେଗୁଲାର ପାଇଁ ଆପଣଙ୍କର ନୋଟିସ୍ ଆସିଛି। ଇଏ ଯେଉଁ ରହୁଛି ନୋଟିସ୍, ଇଏ ଆପଣଙ୍କର ଗତକାଲିର ନୋଟିସ୍ ଅଛି। ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଆଜି ଆପଣଙ୍କର ତିନି ଦଫା ଦାବି ନେଇ ଆପଣଙ୍କର ବହୁତ ବଡ଼ ବୈଠକ ବସୁଛି। ଦେଖନ୍ତୁ, ଇଏ ରହୁଛି 3/2/2023 ରିକ ଷ୍ଟିଅରିଂ କମିଟି ପାଞ୍ଚ ଜଣିଆ ସଦସ୍ୟ ଗଭର୍ଣ୍ଣମେଣ୍ଟକୁ ଯାଇ ଫଲୋଅପ୍ କରିଥିଲେ। ଆପଣଙ୍କର 4/2/2023 ରିକ ଶନିବାର ଦିନ ଷ୍ଟିଅରିଂ କମିଟିର ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା ସୋମବାର ଦିନ ଗଣଶିକ୍ଷା ମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ବସିବ ଓ ଆସନ୍ତା ସପ୍ତାହରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବୈଠକ ବସି ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଆପଣ ଯଦି ଦେଖିବେ, ଆଜି ଆପଣଙ୍କର ବୈଠକ ବସିବ କାହା ସହିତ ନା ଯେଉଁ ରହିଲେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ବୈଠକ ବସିବ। ତା ସହିତ ଆଗକୁ ଆପଣଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ତାଙ୍କ ସହିତ ବି ଆପଣଙ୍କର ବୈଠକ ବସିବ। ଆଜି ମଧ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତିନୋଟି ମୁଖ୍ୟ ଦାବିର ଅଟଳ ଅଛି। କୌଣସି ଆଜି ପର୍ଯ୍ୟନ୍ତ ବି ଯେଉଁ ତିନିଟା ଦାବି ଅଛି, ସେ ତିନିଟା ଦାବି ଅଟଳ ଅଛି, ଯାହାକି କୌଣସି ପରିସ୍ଥିତିରେ ସରକାର ଯାହା ବି କହୁଛନ୍ତି, ସରକାରଙ୍କ କଥାକୁ କୌଣସି ବି ସେମାନେ ହଁ ମାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଅଟଳ। ଯେପର୍ଯ୍ୟନ୍ତ ତିନି ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଅଟଳ, ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତେଣୁ ଆମେ ଆସନ୍ତା ସପ୍ତାହକୁ ୱେଟ୍ କରିବା। ଆସନ୍ତା ସପ୍ତାହରେ ଯେଉଁ ଆପଣଙ୍କର ରହିଛି କି ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେବ, ଯଦି ସରକାର ଦାବି ପୂରଣ ନ କରନ୍ତି, ଆସନ୍ତା ବିଧାନସଭା ଅଧିବେଶନରେ ଆନ୍ଦୋଳନ କରାଯିବ। ତେଣୁ ଆପଣମାନେ ନିଜ ବ୍ଲକରେ 11 କିମ୍ବା 12 ତାରିଖରେ ବୈଠକ କରିବ, ଗଣମାଧ୍ୟମରେ କେଉଁ ନ୍ୟୁଜ୍ ଦେବେ କି ସରକାର ଦାବି ପୂରଣ ନ କଲେ ଆଗାମୀ ଯେଉଁ ବିଧାନସଭା ଅଛି, ଆମେ ବିଧାନସଭାରେ ଆନ୍ଦୋଳନ କରିବୁ। ଧନ୍ୟବାଦ। ରାଜେଶ ମହାନ୍ତି, ଇଏ ଯେଉଁ ରହୁଛନ୍ତି ଆପଣଙ୍କ ବ୍ରହ୍ମାନନ୍ଦ ସାର୍, ସୁଶାନ୍ତ ସାର୍ ଆଉ ଆପଣଙ୍କର ସୁରେଶ ସାର୍। ତା ସହିତ ମୁଁ ଆପଣଙ୍କୁ ଗୋଟେ ନୋଟିସ୍ ଦେଖାଉଛି। ଇଏ ଯେଉଁ ନୋଟିସ୍ ରହୁଛି, ଦେଖନ୍ତୁ, ଏସ୍ ଆପଣଙ୍କର Government of Odisha ST and SC Development, ଆପଣଙ୍କର 4 ଜାନୁଆରୀ 2023ର ଏ ନୋଟିସ୍ଟି। ଲେଟର ନମ୍ବର ପଡ଼ିଛି 1898, ଯେଉଁଥିରେ କି ଫ୍ରମ୍ ଯାଇଛି ଟୁକୁ ବାରିକ, Joint Director, to all district welfare office। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ୱେଲଫେୟାର ଅଫିସକି ଆପଣଙ୍କର ଲେଟରଟି ଯାଇଛି, ଯେଉଁଥିରେ କି ଲେଖା ହେଇଛି କି ଡାଟା ଅଫ୍ ଶିକ୍ଷା ସହାୟକ, ଯେଉଁମାନେ ସିଟି କରିକି ଶିକ୍ଷା ସହାୟକରେ ପାଇଛନ୍ତି, ଟିଜିଟି ଶିକ୍ଷା ସହାୟକ ଯେଉଁମାନେ ବିଏଡ଼୍ କରିକି ଆପଣଙ୍କର ଗ୍ରାଜୁଏସନ୍ ସାରିକି ଯେଉଁମାନେ ଶିକ୍ଷା ସହାୟକରେ ଅଛନ୍ତି, who have not yet been regularized regarding, ଯେଉଁମାନେ ଆଜି ପର୍ଯ୍ୟନ୍ତ ରେଗୁଲାର ହେଇନି, ସେମାନଙ୍କ ରିଗାର୍ଡ଼ିଂ ଗୋଟେ ଆପଣଙ୍କର ନୋଟିସ୍ ଆସିଛି, ଯେଉଁଥିରେ କି ଲେଖା ହେଇଛି କି in inviting reference to the subject cited above, I am directed to say that 2000 ଶିକ୍ଷା ସହାୟକ ପୋଷ୍ଟ ୱାର୍ କ୍ରିଏଟେଡ୍, ଆପଣଙ୍କର ଲେଟର ନମ୍ବର ପଡ଼ିଛି 28696, 29/8/2011, and another 2226 TGT ଶିକ୍ଷା ସହାୟକ ୱେର୍ ଅଲସୋ କ୍ରିଏଟେଡ୍ ଆପଣଙ୍କର 2013 ଇନ୍ this department. ଆପଣଙ୍କର 2013 ଡିପାର୍ଟମେଣ୍ଟରେ 2226ଟି ଆପଣଙ୍କର ଟିଜିଟି ଶିକ୍ଷା ସହାୟକ ଆଉ 2011, 29/8/2011 2000 ଶିକ୍ଷା ସହାୟକ ଆପଣଙ୍କର ନିଯୁକ୍ତି ହେଇଥିଲେ। କେଉଁଥିରେ ନା SST ଡିପାର୍ଟମେଣ୍ଟରେ, ଯେଉଁଟା SC and ST Development ଡିପାର୍ଟମେଣ୍ଟରେ। The engagement of these ଶିକ୍ଷା ସହାୟକ, TGT ଶିକ୍ଷା ସହାୟକ, was conducted at district level as per the post create of the respective district. ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ନିଯୁକ୍ତି ଦିଆଯାଇଥିଲା। While most of ଶିକ୍ଷା ସହାୟକ, TGT ଶିକ୍ଷା ସହାୟକ have been regularized upon completion of 6 year, ଯେଉଁମାନେ କି 6 ଇୟର୍ସ ଆପଣ କମ୍ପ୍ଲିସନ୍ କରିସାରିଲେଣି ବା 6 ବର୍ଷ ଯେଉଁମାନଙ୍କର ପୁରି ହେଇଛି, ସେମାନଙ୍କୁ ରେଗୁଲାର କରାହେଇଛି। Some of them are not regular due to Delay in submission of proposal to government and some other have not yet. ଆପଣଙ୍କର କିଛି ଅଛନ୍ତି ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କଲା ପରେ ବି ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇନାହାନ୍ତି। ଏଇଟା ଆପଣଙ୍କର କୌଣସି ଅସୁବିଧା ଅଛି। ତେଣୁକରି the data of all individually ଶିକ୍ଷା ସହାୟକ, ଟିଜିଟି ଶିକ୍ଷା ସହାୟକ who have not been regular irrespective of their date of joining, ଯାହାର ଡେଟ୍ ଅଫ୍ ଜଏନିଂର 6 ବର୍ଷ ଆଜିକୁ ସୁଦ୍ଧା ଯଦି 6 ବର୍ଷ ଆପଣ ବିତି ଯାଉଛି, ଆପଣ ରେଗୁଲାର ହେଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ନୋଟିସ୍ଟା ଆସିଛି। Is urgently required at this level. You are therefore request to submit the information in the given format. ଆପଣଙ୍କ 10 ଫେବୃଆରୀ 2023 ଭିତରେ ଆପଣଙ୍କୁ ଏଇ ଫର୍ମାଟ୍ରେ ଯାହା ବି ଅଛି ତାକୁ ଡିଟେଲ୍ସ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ, ଯେଉଁଠିକି ଡିପାର୍ଟମେଣ୍ଟ ମେଲ୍ ଆପଣଙ୍କର ଇଏ ଯେଉଁ ମେଲ୍ ଅଛି, ଏଇଠି ମେଲ୍ କରିବାକୁ ପଡ଼ିବ। stscdev@gmail.com, ଏଠି ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଆଣ୍ଡ ଯଦି ଆପଣ ପାରୁଛନ୍ତି, shmcschoolmentor2015@gmail.com, ଏଇ ଦୁଇଟା ଇଏରେ ଆପଣଙ୍କୁ ମେଲ୍ କରିକି ଆପଣଙ୍କ ଡକୁମେଣ୍ଟ ସହିତ ଆପଣଙ୍କର ଯାହା ବି ଅଛି ଦେବାକୁ ପଡ଼ିବ। Your ଫେଥଫୁଲ୍ ଆପଣଙ୍କର ଜଏଣ୍ଟ ଡାଇରେକ୍ଟର, 4/2/2023ରେ ଆପଣଙ୍କର ସିଗ୍ନେଚର ମରାହେଇଛି। ଏଠି ଆପଣଙ୍କର ଯାହା ଅଛି ଦେଖନ୍ତୁ, ଡାଟା ଶିକ୍ଷା ସହାୟକ, ଟିଜିଟି ଶିକ୍ଷା ସହାୟକ who have not been regular। ଆପଣଙ୍କର ଦେଖନ୍ତୁ, ନେମ୍ ଅଫ୍ ଶିକ୍ଷା ସହାୟକ, ଏଠି ଆପଣଙ୍କ ନାଁ ଲେଖିବେ, ଡେଜିଗ୍ନେସନ୍ ଶିକ୍ଷା ସହାୟକ, ଟିଜିଟି ଶିକ୍ଷା ସହାୟକ କ'ଣ ଆପଣଙ୍କର ଅଛି। ତାପରେ ଏନଗେଜମେଣ୍ଟ କେବେ ହେଲା, ଆପଣଙ୍କର ଏନଗେଜମେଣ୍ଟ ଅର୍ଡ଼ର ନମ୍ବର ଡେଟ୍ ଲେଖିବେ, ଡେଟ୍ ଅଫ୍ ଜଏନିଂ ଲେଖିବେ, ନେମ୍ ଅଫ୍ the school, କେଉଁଠି ଆପଣଙ୍କର ଏବେ ୱାର୍କିଂ କରୁଛନ୍ତି ବା ରହିଛନ୍ତି, school of USID UDIC code ଆଉ ନେମ୍ ଅଫ୍ ବ୍ଲକ୍ ଆଉ ନେମ୍ ଅଫ୍ ଡିଷ୍ଟ୍ରିକ୍ଟ। ଏଇଟାକୁ ଫିଲ୍ଅପ୍ କରିକି ଆପଣଙ୍କର ମେଲ୍ କରିବେ, ଯାହାକି ଫଳରେ ଆପଣଙ୍କର ରେଗୁଲାର ବହୁତ ଶୀଘ୍ର ଆପଣଙ୍କର ହେବ। ତା ସହିତ ଯେଉଁ ପ୍ରାଇମେରୀ ଶିକ୍ଷକମାନେ ଯେଉଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଆଉ ଗୋଟିଏ ସପ୍ତାହ ଭିତରେ ଆପଣଙ୍କର ଜଣାପଡ଼ିବ କି ଆଗକୁ ଆପଣଙ୍କର ଷ୍ଟ୍ରାଇକ୍ ହେବ ନା ଆପଣଙ୍କର ଦାବି ପୂରଣ ହେବ। ସେଇଟା ଆପଣଙ୍କର ଗୋଟେ ସପ୍ତାହ ପରେ ଯେବେ ଆପଣଙ୍କର ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା ସରିବ, ସେବେ ଆପଣଙ୍କର ଜଣାପଡ଼ିବ। ଏତିକି ଥିଲା ଇନଫର୍ମେସନ୍ ଆପଣଙ୍କର। ଧନ୍ୟବାଦ।